ପୋଲିସ ରିମାଣ୍ଡରେ କେବିଏନ୍ ଗ୍ରୁପର 5 ଅଭିଯୁକ୍ତ। ଆଜିଠାରୁ 2 ଦିନ ପାଇଁ ସେମାନଙ୍କୁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ରାଜେଶ ବେହେରା ଓରଫ ଚେଙ୍ଗ, ସନାତନ ବେହେରା ଓରଫ ସନିଆ, ସୁମନ ପରିଡ଼ା, ରାହୁଲ ଜୈନ ଓ ନରେନ୍ଦ୍ର ସାହୁ ଏବେ ପୋଲିସର ରିମାଣ୍ଡରେ। କେବିଏନ୍ ଗ୍ରୁପର ରିଙ୍ଗ ଲିଡର ବୁବୁ ଏବେ କେଉଁଠି? ବୁବୁ ସମେତ 20 ଅଭିଯୁକ୍ତଙ୍କର ପତ୍ତା ପାଉନି ପୋଲିସ। ସେମାନେ ଧରୁଥିବା ମାଉଜ, ରିଭଲଭର, ଖଣ୍ଡା, ତରୱାଲ ଏବଂ କେଉଁଠି? ପୂର୍ବରୁ କେଉଁ ଅପରାଧିକ କାର୍ଯ୍ୟକଳାପରେ ଏମାନେ ସାମିଲ କି ନାହିଁ? ଏହି 5 ଅଭିଯୁକ୍ତଙ୍କ ଠାରୁ ଏସବୁ ତଥ୍ୟ ଓଗାଳିବ କମିଶନରେଟ୍ ପୋଲିସ। ହାତରେ ବନ୍ଧୁକ, ଖଣ୍ଡା ଧରି ଆତଙ୍କ ସୃଷ୍ଟି କରିବା ଭଳି ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ସେୟାର କରୁଥିଲେ। ଏହା ପୋଲିସ ବିଭିନ୍ନ ମାମଲାରେ 7 ଜଣଙ୍କୁ ଗିରଫ କରିଥିବା ବେଳେ ଚେଙ୍ଗ ଏବଂ ସନିଆ କୋର୍ଟରେ ଆତ୍ମସମର୍ପଣ କରିଥିଲେ।
ଆମେ 5 ଜଣଙ୍କୁ ଆଜି ପୋଲିସ ରିମାଣ୍ଡରେ ଆଣିଛୁ ମାନନୀୟ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଆପଣମାନେ ଯେମିତି ଜାଣିଥିବେ, ଏ ସମସ୍ତେ ଯେଉଁ ଭିଡ଼ିଓ ଭାଇରାଲ କରିଥିଲେ, ଯେଉଁଥିରେ ହାତ ହତିଆର ବନ୍ଧୁକ ଧରିକି ସେମାନେ ଆତଙ୍କରାଜ ସୃଷ୍ଟି କରିଥିଲେ, ସେ ବାବଦରେ ଆମେ ଯେଉଁ ହାତ ହତିଆର ସେମାନେ ପାଇଥିଲେ, ବନ୍ଧୁକ ହଉ କିମ୍ବା ଖଣ୍ଡା ଯାହା ବି ଥିଲା ତାଙ୍କ ପାଖରେ, ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁ ଜାଗାରେ ଥିଲା ତାଙ୍କର, ଆଉ ଏବେ ସେସବୁ ଜିନିଷକୁ ଆମେ ରିକଭରି କରିବା ଲାଗି ତାଙ୍କୁ ଅଣାହେଇଛି। ଆଉ ଅଧିକ ଇନଭେଷ୍ଟିଗେସନ୍ ଆଉ ତାଙ୍କ ବିରୁଦ୍ଧରେ ଆଉ ତଥ୍ୟ ପ୍ରମାଣ ସଂଗ୍ରହ କରିବା ଲାଗି ତାଙ୍କ ରିମାଣ୍ଡର ପର୍ପସ୍ ଅଛି।
କେବିଏନ୍ ଗ୍ରୁପ୍ ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ଏବେ ଜୋରଦାର ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଆଉ 5 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ଆରମ୍ଭ କରିଦେଇଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଏ 20 ଜଣ ବାହାର ଜିଲ୍ଲା, ବାହାର ରାଜ୍ୟରେ ଥିବାରୁ କେଉଁଠାରେ ତାଙ୍କର ଅବସ୍ଥିତି ତାହା ଜାଣିବା ପାଇଁ ବିଭିନ୍ନ ଜିଲ୍ଲାର ପୋଲିସ ସହିତ ବାର୍ତ୍ତାଳାପ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।